ପିଠା ଦେଖିବାକୁ।
ଓ ମାଇ ଗଡ୍, ଅଲରେଡ଼ି।
ମରିଚ, ଗୁଜୁରାତି ପଇଲା, ତେଜପତ୍ର ପଇଲା।
କ'ଣ କ'ଣ ପଡ଼ିଛି ତା ଦେହରେ କହ।
ଲୁଣ ପଇଲା, ମରିଚ ଗୁଜୁରାତି ପଇଲା, ତେଜପତ୍ର ପଇଲା, ନଡ଼ିଆ ପଇଲା, ଗୁଡ଼ ପଇଲା।
ହୁଁ, ଆମର କାଲି ଦଶମୀ ପାଇଁକା ପୋଡ଼ ପିଠା ପ୍ରସ୍ତୁତ ଚାଲିଛି। ଏଥିରେ ସେଥିରେ ପଡ଼ିଛି ଗୁଡ଼ ପଡ଼ିଛି ଟି। ଆଉ
କଟିକି ଆଣି।
ଭଲ ପତ୍ରଟେ ପଳେଇଛି ଦେଖି ସାଙ୍ଗେ ସାଙ୍ଗେ।
ଭଲ ପତ୍ର ତା ଉପରେ ଭରିବାକୁ ଦଉନି।
ଦଶମୀ ଫେମସ୍ ପୋଡ଼ ପିଠା।
ଦଶମୀ ଅନଫେମସ୍ କଣ? ଆଜି କଣ କରୁଛି ନା ଆମର?
କଦଳୀ ପତ୍ରରେ ତେଲ ମରା ହବନି? ମରା ହେଇଛି ଟି? କରେଇରେ ଫାଷ୍ଟ ତେଲ ମରା ହେଲା, ତାପରେ କଦଳୀ ପତ୍ର ସେକା ହେଇକି ଥୁଆ ହେଉଛି।
ଏ ବହୁତ ସେ କରୁନୁ ତାକୁ, ସେ ଏମିତି ଖାଲି ଦେଖେଇକି ଥୋଇ ନଉଛି।
ମୋ କଦଳୀ ପତ୍ର ସେକା ହେଉଛି କାହିଁକି?
ନରମ ଶୁଖିଲା ରହନ୍ତା, ନରମ।
ଲାଇନ୍ ଫାଇନ୍ ଗୁଡ଼ା କୁଆଡ଼େ କ'ଣ ହବ ଦେଖ। କେମିତି ଦାଦୁଲ ଚୁନା କରୁଛି କିଲା? ବହୁତ ପାତି ପକେଇଛୁ ରେ।
କାଜୁ ପକେଇଲୁନି।
ନି।
ସା।
ପତ୍ର ତଳେ କରେଇରେ ଦିଆଗଲା ପାଣି, ନହେଲେ ପୋଡ଼ ପିଠାଟା ମାନେ ଲାଗିଯିବ ନା, ଯେଉଁ ତା ପାଣି ବାମ୍ଫରେ ସେଟା ସିଝିବ।
ଆଉ ଦିଆହବନି?
ଏ ଦାଢ଼ିକୁ ଅଧିକ ଦେବି, ଓଲଟେଇ ଦେବା, ଏମିତି ଓଲଟେଇ ଦେଲେ ସେ ଥୋଇଲେ ଇଏ ଲାଗିବ ବାରି।
ହଉ, ଆମେ ଏଇଠି ବସିକି ଏବେ ଭିଡ଼ିଓ କରିବା। କ'ଣ ଚାଲିଛି ଏସବୁ କିଏ ଶିଖେଇଛି କହିଲୁ? ତୋତେ କିଏ ଶିଖେଇ ନାହାନ୍ତି? ଆଈ ତୋତେ ଶିଖେଇନି? ଆଈ ତୁ ପୁଣି କେମିତି ଶିଖିଲୁ? ମନୁ ମନରୁ ଶିଖିଦେଲୁ ନା? ଆମେ ବି ତୋ ଠାରୁ ଶିଖୁଛୁ। ଆମେ ବି ଗଲେ ଆମ ଶାଶୁଘରେ ଏମିତି କରିବୁ ପୋଡ଼ ପିଠା। ଆମ ବୋଉ ଏମିତି କରେ, ଆମେ ବି ଏଇ ପ୍ରଣାଳୀରେ କରିବୁ।
ବାପା କହିଲେ ଦେଖରେ, ତୁ କଣ ମୋ ଝିଅ ମାନଙ୍କୁ କଣ ଶିଖେଇଛୁ? ସେମାନେ ସବୁ ମନୁ ମନୁ ସେମାନେ ସବୁ ଶିଖିବେ, ତୁ ତାକୁ କିଛି ଶିଖେଇବୁ। ବାପା ଦିଦି କାଲି କହିଲେ ଆଉ ବୋଉର ଶିଖିଲେ କରୁଛୁ। ବୋଉ ଯେତେବେଳେ ଯୁଆଡ଼େ ଯାଇନି ମାମୁଁ ଘରକୁ କି ନାନୀ ଘରକୁ ଯୁଆଡ଼େ ଯାଇଥାଏ, ଆମେ ଯୋଉ ଜିନିଷଟା ତରକାରୀ ଶାଗ କ'ଣ କ'ଣ ଯୋଉ ଦେଇ ଡାଲି ଫାଲି କରେ, ଆମେ ବୋଉ ପରା କ'ଣ ଗୋଟେ ଏମିତି ଛୁଙ୍କ କରେ ବୋଉ। ଆମେ ପୁଣି ବୋଉ ତା ଭାବିକି କରେ ନା ଦିଦି?
ଏ ହେ, ତୁ ନାକେ ହାତ ମାରୁଛୁ, ଦୁଧ ରହ। ପୁଣି ପୋଡ଼ ପିଠା ଯଦି ସିଙ୍ଗାଣି ମିଶିଯିବ ନା, ଗଲା।
ମୋ ନାକରୁ ସିଙ୍ଗାଣି ବାହାରେନି, ମୋତେ ଥଣ୍ଡା ଆଣ୍ଠୁ ଗଣ୍ଠି ଧରେ। ମୁଁ ଏମିତି କରିଥିଲା ଏଇଠି ଏମିତି।
ନା ନା, ତୁ ଦୁଧରେ ରହ।
ସାଙ୍ଗମାନଙ୍କୁ ଦେବି ବା।
ସାଙ୍ଗମାନଙ୍କୁ ବାଣ୍ଟେ, କିଛି ନାହିଁ। କିନ୍ତୁ ମୋର ସବୁଠାରୁ ଫେଭରାଇଟ୍ ପୋଡ଼ ପିଠା, ମାନେ ଯେତେ ପିଠା ହେଉଛି ସବୁଠୁ ଭଲ ଲାଗେ ମୋତେ ପୋଡ଼ ପିଠା। ପୋଡ଼ ପିଠା ହେଲେ ମୋ ବୋଉ କହୁଛି ମୁଁ ହାଣ୍ଡି ଖାଇଯିବି। ପୋଡ଼ ପିଠା। ହଁ, ହାଣ୍ଡି କ୍ଷୀରି, ସରି ସରି, ପୋଡ଼ ପିଠା ଆଉ ଗୋଟେ ହାଣ୍ଡି କ୍ଷୀରି ହୁଏ।
ମନେ ରଖିନି ସେ କଥା, ମୋର ମନେ ନାହିଁ, ମୁଁ ମୋର ମନେ ଅଛି।
ମୋତେ ସବୁଠୁ ଭଲ ଲାଗେ ପୋଡ଼ ପିଠା। କାଲି ସକାଳ ହେଲା ମାତ୍ରେ
ଏତେ ସବୁ ଭଲ ଲାଗେ। ଜ୍ୱର ହେଲେ ଯୋଉ ଶାଗୁ କରି ଲୋକ ଖାଆନ୍ତି, ଯୋଉ ଓକାରଟି ବାନ୍ତି କରି, ଇଏ ସବୁଦିନ କହିବ ମୁଁ ଶାଗୁ ଯୋଉ କଣ ଯୋଉ ରନ୍ଧା ହେଇ ଶାଗୁ ଯୋଉ ସିଏ କରିକି ସିଏ ତାକୁ ଭଲ ଲାଗୁଛି। ଅଖାଦ୍ୟ ତ ସବୁ ଭଲ ଲାଗେ।
ହଁ, ଅଖାଦ୍ୟ କ'ଣ? ଯୋଉଟା ଆମେ ଖାଉଛେ ସେଇଟା ସବୁ ଖାଦ୍ୟ, ଆଉ ଅଖାଦ୍ୟ କ'ଣ?
ଦେଇବା ସବୁ ଖାଇବନି, ଏମାନେ କୋଉ ଜିନିଷ ନାହିଁ ସେଟା ଖାଇବେନି ବୋଲି ନା। ସିଏ କିନ୍ତୁ ସବୁ ହେଲେ ଆମେ କାହିଁ ଏତେ ଇଏ ହେଲୁ?
ବୋଉ, ମୁଁ ପରା ତୋ ଉପରେ ଯାଇଛି ନା।
ମୁଁ ପରା ମୋ ବୋଉ ଉପରେ ଯାଇଛି, ଆଉ ଇଏ ପୁରା ବାପାଙ୍କ ଉପରେ। ସାନ ବି ପୁରାପୁରି ବୋଉ ଉପରେ। ସାନର ମୋର ବୋଉ ଉପରେ, ଇଏ ପୁଅର ଆର ବାପା ଉପରେ। ଇଏ ତିନି ଜଣଙ୍କର ପୁରା ଅଲଗା ପ୍ରକାର ବାଗ।
ସବୁ ଯାହା ଗୋଟେ ମାନେ ଯୋଉଟା ଆମେ ଯୋଉ ଜିନିଷ ସବୁ ପନିପରିବା ସବୁ ବହୁତ
ସକାଳ ହଉ ହଉ କେମିତି ନାଗି ଦିଆ ସରିଥିବ, ଉଠିକି କିଏ ଫାଷ୍ଟ ଦାନ୍ତ ଘଷିକି ଖାଇବ? ସବୁ ବର୍ଷ, ସବୁ ବର୍ଷ ସେଇଆ, କେମିତି ସକାଳୁ ଦାନ୍ତ ଘଷି, ମାନେ ଦାନ୍ତ ଘଷିକି କେମିତି ଆମେ ଉଠିକି ଖାଇବୁ ପୋଡ଼ ପିଠା।
କାଲି କଣ ପୁଣି ଜଲ୍ଦି ଯେତେବେଳେ ଉଠୁ ସେତେବେଳେ ଉଠୁ ନା ତାର ଜଲ୍ଦି।
4ଟା ଉଠିବୁ ନା?
ଆମେ
ହବା ଉଠୁନୁ ଅଧା ଡର ମତେ। ଅଗଣା ଗୋଳିଆ କରିବି, ଗୋଲ ଛିଞ୍ଚିବି। ଆମ୍ବ ଡାଳ ଆଣିଥିଲୁ? ଆମ୍ବ ଡାଳ ଛାତ ଉପରେ ଉଡ଼ିକି।
ମିକିନା, ଆମ୍ବ ଡାଳ ଆଣିନୁ? ଆଣିନାହାନ୍ତି ଆମ୍ବ ଡାଳ। ମିକିନା, ଆମ୍ବ ଡାଳ ଆଣିନୁ? ଆଣିଛୁ ନା ଆଣିନୁ?
ଦୁଆର କଣ ଓଳେଇବୁ? ଦୁଆର ତ ମେଜି ଯାଇଛି।
ଖରିକା ମରା ହବନି, ନ ଖରିକା ମରା ହବନି।
ସକାଳୁ ମାନେ ଯୋଉ ଦେଇ ଦେଇକି ରାହା ମୁଣ୍ଡା ଚାହିଁକି ଦିଆ ହବ ନା?
ନା, ସେତେ ବାଟରେ ଆସିବ, ଘାସ ବାଜିବନି।
ଧୂଆଁ ଯାଉଛି, ଘାସ ନୁହଁ।
ନା ଆଉ ନାହିଁ।
ହେଲେ ବୋଉ ସିଏ ତ ରାହା।
ରାହା ମଣ୍ଡା ବୋଉ କାହିଁ ଆସିଥିଲୁ କହ? ମୁଁ ଛୁଆବେଳେ ରାହା ଧରି କାନ୍ଦୁଥିଲି ବୋଲି, ମାନେ ସମସ୍ତେ ଏମିତି ଯେଉଁ ବହୁ ଜଣ ଯାଚନ୍ତି, ଛୁଆମାନେ ରାହା ଧରି କାନ୍ଦିଲେ ମା ମାନେ ଯାଚନ୍ତି ରାହା ମଣ୍ଡା। ଶାମ୍ବ ଦଶମୀରେ ଶାମ୍ବ ଦେବତାଙ୍କୁ ପୂଜା କରନ୍ତି, ସେଥିପାଇଁ କି ରାହା ମଣ୍ଡା କାଲି ହେବ। ଏବେ ବି ପୋଡ଼ ପିଠା ସରିଲା ପରେ ଏବେ ବି ଛଣା ମଣ୍ଡା ହେବ। କାଲି ଦ୍ୱିପହରେ ଧଳା ମଣ୍ଡା ହେବ, ଆଉ ରାତିକି ଚକୁଳି ପିଠା ଆଉ ଘଡ଼ଘଡ଼ିଆ ତରକାରୀ। ଆପଣ
ତୋ ପାଇଁ ରାହା ମଣ୍ଡା ମାନେ କାଲି
ଏ ଭିଡ଼ିଓଟା ହେଉଛି ମାନେ ଦଶମୀ ପୂର୍ବ ଦିନର, ତ ଆପଣମାନେ ଜାଣିପାରୁଥିବେ। ଆପଣମାନେ କାଲି ଦିନ ସାରା ବି ଦେଖିବେ, ମୁଁ ଦିନ ସାରା ବି ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ କାଲି ଦଶମୀ କି। ଆଉ ହାପି ନ୍ୟୁ ଇୟର୍ ବି କାଲି।
ଏବେ ବୋଧେ ରାତି ମାନେ କାଲି ପୋଡ଼ ଯା।
ଯା ଯା, ବାପା ହେଲେ ଯା। ବାପା ଆସିଲେ।
Hi guys. କୁକୁର ଚେନ୍।
କୁକୁର ପାଇଁ ଚେନ୍।
ଖରିକାଟା ଧରିକି ଦେଲୁ, ଗେଞ୍ଜି ଦେଇ କଣ ହେଲେ ଦେଖି। ଲାଗୁଛି? ଲାଗୁଛି?
ନା।
ଦେ ଘରେ ତାର ଖାଇ ଚୁଲି ବଢ଼ିଆ ପାଗି ସବୁ।